ଦେଖନ୍ତୁ, ବ୍ୟାଣ୍ଡ ପାର୍ଟି ବାଜା ସାଙ୍ଗରେ ଗଣେଶକୁ ସ୍ୱାଗତ କରାଯାଉଛି। ଗଣେଶ ଆସୁଛନ୍ତି, ମାନେ ଆଗମନ ହେଉଛନ୍ତି। ମୁଁ ପୁରା ଭିଡ଼ିଓରେ ଆଜି ଦେଖେଇମି ଗଣେଶ ଠାକୁର ଯେଉଁ ଯାଉଛନ୍ତି, କେତେ ସୁନ୍ଦର ଡିଜାଇନ କରିକି ଯାଉଛନ୍ତି, ମାନେ ସମସ୍ତେ ଧୁମଧାମରେ ପାଳନ କରିକି ନେଇକି ଯାଆନ୍ତି। ଏଇଟା କେଉଁଠି, କେଉଁ ଜାଗାରେ, ଏ ଗଣେଶ କେଉଁ ଜାଗାରେ ଏମିତି ଯାଉଛନ୍ତି, କ'ଣ ପାଇଁ, ମୁଁ ଟୋଟାଲି କହିବି। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଧୁମଧାମରେ ସ୍ୱାଗତ କରାଯାଉଛି। ଗଣେଶକୁ ନେଇକି ଆସୁଛନ୍ତି। ଆମେ ଯେମିତି ଗଣେଶ ଠାକୁର ନେଇକି ଆସୁଛନ୍ତି, ଗଣେଶ ସେମିତି ଗଣେଶ ଠାକୁର ନେଇକି ଆସୁଛନ୍ତି। ଆଉ ଏଇଟା ହେଉଛି ଯେଉଁ ଯେମିତି ମୁମ୍ବାଇରେ ସବୁଠୁ ଫେମସ୍ ଗଣେଶ ଠାକୁର। ମୁଁ ଦେଖେଇମି, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଆଉ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ କିଛି ବୁଝିପାରିବେନି।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ କେଶବ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଏବେ ମୁମ୍ବାଇରେ ଯେଉଁ ଫେମସ୍ ଗଣପତି ମୁଲୁଣ୍ଡରେ, ଏ ହେଉଛି ମୁଲୁଣ୍ଡ ଗଣପତି, କାମରାଜ ଗଣପତି ଆଗମନ ହେଉଛନ୍ତି। ହଁ ସାଙ୍ଗମାନେ, ସେଇ ଦେଖୁଛନ୍ତି ଆଉ କାମରାଜ ଗଣପତି ଆଗମନ ହେଉଛନ୍ତି। ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ମୁଲୁଣ୍ଡରେ କାମରାଜ ଗଣପତି ଆଗମନ ହେଉଛନ୍ତି, ଯାଉଛନ୍ତି ଆଉ କେଉଁଠିକି ଯିବେ ଡିଟେଲ୍ସ ମୁଁ କହିମି, ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠୁ କାମରାଜ ଗଣପତିକୁ ନିଆଯାଉଛି, ଯେଉଁଠି କଲର୍ ଦିଆହେଉଥିଲା, ମାନେ ଗଣପତି ଯେଉଁଠି ବନା ଯାଉଥିଲା, ରେଡ଼ି କରାଯାଉଥିଲା, ତୟାର କରାଯାଉଥିଲା। ଆଉ ସେଇଠୁ ବର୍ତ୍ତମାନ ପାଇଁ କାମରାଜ ଗଣପତିକୁ ବର୍ତ୍ତମାନ ପାଇଁ ନେଇକି ଯାଉଛନ୍ତି। ଆଉ ଏଠୁ ଦେଖନ୍ତୁ, ଗାଡ଼ି ଆସିଛି। ଏଠି ବଡ଼ ବଡ଼ ଗଣେଶ ଠାକୁରଙ୍କୁ କେମିତି ଗାଡ଼ିରେ ଉଠାଯାଏ ଦେଖନ୍ତୁ। ଏଠି ଯେଉଁ ଏ ଗାଡ଼ି ଆସୁଛି, ଏ ଗାଡ଼ିରେ ଉଠେଇକି ବର୍ତ୍ତମାନ ପାଇଁ ଗାଡ଼ି ସେଠି ତାଙ୍କ ଗାଡ଼ିରେ ରଖାଯିବ। ସେଠି ଗୋଟେ ଗାଡ଼ି ଅଛି ତାଙ୍କର। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ଗଣେଶ ଠାକୁର ଏଠି ଆହୁରି କେତେ ରହିଛନ୍ତି, ସବୁ ଯିବେ ଏଇଠୁ। ବହୁତ ବଡ଼ ବଡ଼ ଗଣେଶ ଠାକୁର ଏଠୁ ହେଉଛନ୍ତି ମୁମ୍ବାଇରେ। ଯେମିତି ଜାଣିଛନ୍ତି, ସବୁଠୁ ଫେମସ୍ ଗଣେଶ ପୂଜା ହେଉଛି ମୁମ୍ବାଇରେ। ଆଉ ଦେଖନ୍ତୁ, ଗାଡ଼ିରେ କେମିତି ଉଠାଯାଉଛି, ଉଠେଇବେ ଆଉ ତାକୁ ନେଇକି ଏଠି ଟ୍ରକରେ ରଖିବେ। ଆମର ଯେମିତି ସେମିତି ଟ୍ରକ୍, ବଡ଼ ବଡ଼ ଟ୍ରକ୍, ସେରକମ ନୁହେଁ, ତାଙ୍କର ଏଠି ଠେଲା ଗାଡ଼ିର ନିଅନ୍ତି ଆଉ ପ୍ରସେସନ୍ କରିକି ନିଅନ୍ତି। ଯେମିତି ଆପଣମାନେ ଫାଷ୍ଟ ଟିକେ ଦେଖେଇଲି ଆପଣମାନଙ୍କୁ। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖେଇମି ଆଗକୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଗଣପତି ବର୍ତ୍ତମାନ ପାଇଁ ଉଠା ଯାଉଛନ୍ତି କେମିତି ଗାଡ଼ିରେ, କେତେ ଲୋକ ଏଠି ଅଛନ୍ତି। ଆଉ ପଛଆଡ଼େ ଦେଖନ୍ତୁ, କେତେ ଗଣେଶ ଠାକୁର ଅଛନ୍ତି। ବର୍ତ୍ତମାନ ପାଇଁ ସବୁ କଲର୍ ଅଧେ ଦିଆ ହେଇକି ରହିଛି, ଆଉ ଅଧେ ଦିଆହେଇନି, କମ୍ପ୍ଲିଟ୍ ହେଇଯିବ। ଯେମିତି ଆପଣମାନେ ଜାଣିଛନ୍ତି, 27 ଅଗଷ୍ଟରୁ ଗଣେଶ ପୂଜା। ଆଉ ଗଣେଶ ପୂଜା ପୂର୍ବରୁ ସବୁ ଯିବେ, ମାନେ ଆଉ ଦିନେ 2 ଦିନ ଭିତରେ ସବୁ ଗଣେଶ ପୂଜା ଗଣେଶ ପଳେଇଯିବେ, ମାନେ ସୋମବାର ମଙ୍ଗଳବାର ସୁଦ୍ଧା ପଳେଇଯିବେ। ଯେମିତି ବୁଧବାରକୁ ଗଣେଶ ପୂଜା, ସୋମବାର ସୁଦ୍ଧା ତ ସବୁ ପଳେଇଯିବେ ପାଖାପାଖି, ଆଉ ଗୋଟେ ଦୁଇଟା ଯଦି ରହିବେ ମଙ୍ଗଳବାର ପାଇଁ। ଆଉ ଆପଣମାନେ ଦେଖୁଛନ୍ତି ଗଣେଶ ଠାକୁର କେମିତି ଉଠାଯାଉଛି ଗାଡ଼ିରେ। ଆଉ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଗଣେଶ ଠାକୁରକୁ ଉଠାଯାଉଛି ବର୍ତ୍ତମାନ ପାଇଁ ଏଠି, ଆଉ ତାଙ୍କ ଗାଡ଼ିରେ ରଖାଯିବ, ତାପରେ ପ୍ରସେସନ୍ ହେବ। ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି, ଯେମିତି ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂ ଦେଖିଲେ। ଦେଖନ୍ତୁ ଲୋକ, କେତେ ଲୋକ ଦେଖୁଛନ୍ତି, ଗଣେଶ ଦର୍ଶନ କରିବା ପାଇଁ ଆସିଛନ୍ତି କେତେ ଲୋକ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗଣେଶ ଠାକୁରଙ୍କୁ ଧୀରେ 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 ଉଠାଯାଉଛି। ତ ସାଙ୍ଗମାନେ, କେମିତି ଲାଗୁଛି ଗଣେଶ ଠାକୁର, ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ଖୋଲା ଅଛି। ଆଉ ଜୟ ଗଣପତି ବାପା ଲେଖିଦିଅନ୍ତୁ, ଗଣପତି ବାପା ମୌରିଆ। ହଁ ସାଙ୍ଗମାନେ, ଗଣପତି ବାପା ମୌରିଆ ଲେଖିଦିଅନ୍ତୁ। ଯଦି ଗଣେଶ ଠାକୁରଙ୍କୁ ଆପଣମାନେ ଭକ୍ତି ସହକାରେ ଡାକୁଛନ୍ତି, ଗଣେଶ ବାପା ମୌରିଆ ଲେଖିଦିଅନ୍ତୁ। ଆଉ ଦେଖନ୍ତୁ, ଧୀରେ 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 ଉଠାଯାଉଛି। କାହିଁକି ଧୀରେ ଧୀରେ ଉଠାଉଛି ନା, ବହୁତ ବଡ଼ ଗଣେଶ, ବୁଝିପାରିଲେ, ବହୁତ ବଡ଼ ଗଣେଶ, ତେଣୁ ଧୀରେ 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 ଉଠାଯାଉଛି। ସେଇଥି କାରଣରୁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଗକୁ ବହୁତ ପ୍ରସେସନ୍ ଅଛି ୟାର। ଆଉ ଯେମିତି ମୁଁ କହିଲି, ମୁଲୁଣ୍ଡ ବଡ଼ ଗଣେଶ ଠାକୁର ଯାଉଛନ୍ତି ଇଏ ବି। ଆଉ କାମରାଜା ଗଣେଶ ଠାକୁର, JN road, Mulund waste, କାମରାଜା ଗଣେଶ ଠାକୁର, ମାନେ ଆମର ସେ ଯେଉଁ ଗୋଶାଲା ରୋଡ଼ ପାଖାପାଖିର ସେଠିକି ଯିବେ, ଗୋଶାଲା ରୋଡ଼ ସାମ୍ନାର। ଦେଖନ୍ତୁ, ବର୍ତ୍ତମାନ ପାଇଁ ୟା ଭିତରେ କେତେ ଗଣେଶ ଅଛନ୍ତି। ଆଉ ଧୀରେ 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 ଆଣୁଛନ୍ତି ଗଣେଶକୁ, ଆଗମନ ହେଉଛନ୍ତି ଗଣେଶ, ଗାଡ଼ିରେ ବସିବେ, ତାପରେ ଯିବେ। ବର୍ତ୍ତମାନ ପାଇଁ ପ୍ରସେସନ୍ ହେବ, ପ୍ରୋସେସ୍ ହେବ, ଯିବ। ଏଠି ବ୍ୟାଣ୍ଡ ପାର୍ଟି ଢୋଲ ବାଜୁଛି, ଯେଉଁ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ପାଇଁ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ପ୍ଲିଜ୍। ନୂଆ କରିକି ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭାଇ ଆପଣଙ୍କୁ ଆଗକୁ ବହୁତ କିଛି ଦେଖେଇବ। ଆଗକୁ ଲାଲବାଗ ରାଜା, ମୁମ୍ବାଇରେ ସବୁଠୁ ଫେମସ୍ ଗଣପତି ମୁଁ ଆପଣମାନଙ୍କୁ ଦେଖେଇବି। ଲାଲବାଗ ରାଜା ଗଣେଶ ଠାକୁର ଆଗମନ, ଗଣେଶ ଠାକୁରଙ୍କର ପୂଜା ଦେଖେଇବି, କେତେ ଭିଡ଼ ଏଠି ତା ବି ଦେଖେଇବି। ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି ମୁଲୁଣ୍ଡ ଯେଉଁ କାମରାଜା ଗଣେଶ ଠାକୁର, ଦେଖନ୍ତୁ, ପ୍ରସେସନ୍ ସାଙ୍ଗରେ ସୁରୁ ହେଇଗଲାଣି। ବର୍ତ୍ତମାନ ପାଇଁ ଯିବେ ଏବେ ଧୀରେ ଧୀରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସବୁ ସାଙ୍ଗମାନଙ୍କୁ। ଦେଖନ୍ତୁ।
ଆସୁଛନ୍ତି ଗଣେଶ ଠାକୁର ବର୍ତ୍ତମାନ ପାଇଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗଣେଶଙ୍କ ଯେଉଁ ଆଗମନ ହେଉଛନ୍ତି ଆଉ ଗଣେଶ ବର୍ତ୍ତମାନ ପାଇଁ ଯାଉଛନ୍ତି, ଏବେ କଢ଼ା ଯାଉଛି। ଯେଉଁଠି ରେଡ଼ି ହେଉଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ହେଉଛି ସେଇ ଘର ଯେଉଁ ତମ୍ବୁ ଲାଗିଛି ଉପରେ। ଏଇଠି ୟା ଭିତରେ ଆହୁରି 10-15 ଗଣେଶ ମହାପ୍ରଭୁ ବସିଛନ୍ତି, ସ୍ଥାପନା କରାଯାଉଛି ଏଇଠି, ମାନେ ଏଇଠି ତିଆରି ହେଉଛି। ଆଉ ଏଇଠୁ ବର୍ତ୍ତମାନ ପାଇଁ ନେଇକି ଯିବେ, ଯେମିତି ମୁଁ କହିଲି କାମରାଜ ଗଣପତି, କାମରାଜ ଲମ୍ବୋଦର, କାମରାଜ ଲମ୍ବୋଦର, ଜୈନ ରୋଡ଼ ଗଣପତି ଯାଏଁ। ଦେଖନ୍ତୁ, କାମରାଜ ଗଣପତି, କାମରାଜ ଲମ୍ବୋଦର ଗଣପତି, JN road. ଆଉ ବହୁତ ସୁନ୍ଦର ବାଜା ବାଜିବ, ବ୍ୟାଣ୍ଡ ବାଜି ବାଜିବ, ବହୁତ ସୁନ୍ଦର ଯିବେ ଠାକୁର। ବର୍ତ୍ତମାନ ପାଇଁ ବହୁତ ଭଲ ପ୍ରସେସନ୍ କରିକି ଏଠି ମୁମ୍ବାଇରେ ଯେମିତି ସବୁ ଗଣେଶ ଠାକୁରକୁ ନେଇକି ଆସନ୍ତି ପ୍ରସେସନ୍ କରିକି, ଆଉ ତାଠୁ ଅଧିକା, ତାଠୁ ଭଲ କରିକି ନେଇକି ଯାଆନ୍ତି ବିସର୍ଜନ ଟାଇମରେ। ଏତେ ସୁନ୍ଦର ହୁଏ। ସବୁଠୁ ମୁମ୍ବାଇରେ ଫେମସ୍ ଗଣେଶ ପୂଜା ମୁମ୍ବାଇରେ ହିଁ ହେଇଥାଏ, ଆପଣମାନେ ଜାଣିଛନ୍ତି। ଯେମିତି କୋଲକାତାରେ ଦୁର୍ଗା ପୂଜା, କାଳୀ ପୂଜା ହେଉଛି ଫେମସ୍, କଲିକତାରେ କାଳୀ ପୂଜା ଆଉ ସରି ଇଏ ଦୁର୍ଗା ପୂଜା, ଆଉ ଆମର କଟକରେ ଯେଉଁ କାଳୀ ପୂଜା ଫେମସ୍ ହୁଏ, ସେମିତି ଏଠି ମୁମ୍ବାଇରେ ସବୁଠୁ ଫେମସ୍, ସବୁଠୁ ଫେମସ୍। ଗଳି ଗଳି, ହର ଗଳି ଗଳି ଗଳି, ସମସ୍ତଙ୍କ ଘରେ, ସମସ୍ତଙ୍କ ଘରେ, ଗଳି ଗଳି, ସବୁ ଜାଗା ଗଣେଶ ଠାକୁରଙ୍କ ଏଠି ଆଗମନ କରନ୍ତି ଆଉ ଗଣେଶ ଠାକୁରଙ୍କୁ ପୂଜା କରନ୍ତି। ବହୁତ ସୁନ୍ଦର ଧୁମଧାମରେ କରନ୍ତି। ଆଉ ଗଣେଶ ପୂଜା ଟାଇମରେ ଦେଖିବେ ଆପଣମାନେ, ଯେଉଁଠି ଯିବେ, ରାସ୍ତାଘାଟ ସବୁଆଡ଼େ ଲାଇଟ୍, ଲାଇଟ୍ ହିଁ ଲାଇଟ୍, କେତେ ସୁନ୍ଦର ଲାଇଟ୍। ଆଉ ଯଦି ବର୍ଷା ନ ହେବ ଠିକରେ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇମି, ମୁମ୍ବାଇରେ ଲାଇଭ୍ ଦେଖେଇମି ଗଣେଶ ପୂଜାର, ଆଉ ଭିଡ଼ିଓ ବି ଦେମି। ଭିଡ଼ିଓକୁ ଯଦି ନୂଆ କରିକି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଗଣେଶ ବାହାରି ଆସିଲେଣି, ସେ ତମ୍ବୁ ଭିତରୁ ବାହାରକୁ ବାହାରି ଆସିଲେଣି। ବହୁତ ସୁନ୍ଦର ଲାଗୁଛନ୍ତି ଆଉ ବହୁତ ବଡ଼। ଆଉ ପ୍ଲିଜ୍ କମେଣ୍ଟ ବକ୍ସ ଖୋଲା ଅଛି, ଶ୍ରଦ୍ଧାର ସହିତ ଜୟ ଶ୍ରୀ ଗଣେଶ ଲେଖିଦିଅନ୍ତୁ। ଆଉ ଧନ୍ୟବାଦ ଦେଉଛି କି ଜୟ ଶ୍ରୀ ଗଣେଶ ଯେଉଁମାନେ ଲେଖିବେ ସେଇମାନଙ୍କୁ ଧନ୍ୟବାଦ ଦେଉଛି କି ଭକ୍ତିର ସହକାରେ ଆପଣମାନେ ଜୟ ଶ୍ରୀ ଗଣେଶ ଲେଖିଦିଅନ୍ତୁ ଆଉ ଜୟ ଜୟ ଶ୍ରୀ ଗଣେଶ ବାପା ଲେଖିଦିଅନ୍ତୁ। ଦେଖନ୍ତୁ, ଯେମିତି ଗଣେଶ ପୂଜା ଆସୁଛି ଆଉ ଗଣେଶ ପୂଜାରେ ଆପଣମାନେ ବି ସମସ୍ତେ ଖୁସି ହେବେ। ସମସ୍ତ ଆପଣଙ୍କ ଘରେ ବି ଗଣେଶ ପୂଜା ହେଉଥିବ, ଆପଣଙ୍କ ସ୍କୁଲ, କଲେଜ, ଅଫିସରେ ବି ଗଣେଶ ପୂଜା ହେଉଥିବ। ତ ଆପଣ ଇଏ ମୋର ବି ଭିଡ଼ିଓ ଟିକେ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ କି ଆପଣମାନେ କେଉଁଠୁ ଦେଖୁଛନ୍ତି କି ମୋତେ ତାପରେ ଜଣା ପଡ଼ିଯିବ କି ହଁ, ସତରେ ମୋ ଭିଡ଼ିଓ ଏଇ ଏଇ ଜାଗାରେ ପହଞ୍ଚୁଛି। ବଟ୍ ଭିଡ଼ିଓ ଟିକେ ଭାଇରାଲ କରିଦିଅନ୍ତୁ ପ୍ଲିଜ୍। ଆଉ ରିକ୍ୱେଷ୍ଟ କରୁଛି କି ମୁଁ ଆପଣମାନଙ୍କୁ ଭିଡ଼ିଓ ଟିକେ ଭାଇରାଲ କରନ୍ତୁ। ଏମିତି ଗଣେଶ ପୂଜା ଦେଖେଇମି ମୁଁ ବହୁତ କିଛି, ଆଉ ଆପଣମାନେ ଦେଖିବେ ବହୁତ କିଛି ଗଣେଶ ପୂଜା ଏବେ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ବାପା ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଜୟ ଶ୍ରୀ ଗଣେଶ କି ଜୟ। ଦେଖନ୍ତୁ, ବର୍ତ୍ତମାନ ପାଇଁ ବହୁତ ସୁନ୍ଦର ଗଣେଶ ଠାକୁର ଆଗମନ ହେଉଛନ୍ତି। ଦେଖନ୍ତୁ, ତାଙ୍କ ଶୁଣ୍ଡ ଯେଉଁ ତାଙ୍କ ମୁହଁରେ କେତେ ସୁନ୍ଦର, ଆଉ ତାଙ୍କ ପଛପଟର ସେ ଯେଉଁ ମୁକୁଟ ବନା ହେଇଛି, କେତେ ସୁନ୍ଦର ମୁକୁଟ ହେଇଛି। ମାନେ ଡିଜାଇନ ଏଠି ଏ ଯେଉଁ କଳାକାର ମାନେ, କାରିଗର ମାନେ ଏତେ ସୁନ୍ଦର ଡିଜାଇନ ବି କରନ୍ତି। ୟାଠୁ ଆହୁରି ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଡିଜାଇନ ରହିଛି। ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି ଚିତ୍ ପକୋଡ଼ି ଚିନ୍ତାମଣି ଗଣପତି। ଆଉ ସେ ଚିତ୍ ପକୋଡ଼ି ଚିନ୍ତାମଣି ଗଣପତିଙ୍କର ପଛଆଡ଼େ ଯେଉଁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି। ଆଉ ଇଏ ଯେମିତି କହିଲି କି ଇଏ କାମରାଜ ଗଣପତି, JN road, Damodar, କାମରାଜ ଦାମୋଦର ଗଣପତି। ଜି ହଁ ଦୋସ୍ତ, ଆଉ ଦେଖନ୍ତୁ, ଲାଷ୍ଟ ଯାଇ ଦେଖନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର, ବହୁତ ସୁନ୍ଦର। ଏବେ ରାତି ହେଇଗଲାଣି ଆଉ ଗଣେଶ ଠାକୁରଙ୍କୁ ନେଇକି ଯାଉଛନ୍ତି, ଆଗମ ଯାଉଛନ୍ତି। ଆଉ ଯେତେବେଳେ ବର୍ତ୍ତମାନ ପାଇଁ ହବ, ବହୁତ ଜୋର ସେ ଢୋଲ ବାଜା ସବୁ ବାଜିବ, ଢୋଲ ସବୁ ବଜେଇକି ନେବେ ଗଣେଶ ଠାକୁରଙ୍କୁ। ବହୁତ ସୁନ୍ଦର। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ନେଇକି ଯାଉଛନ୍ତି। ଆଉ ମଣ୍ଡପ ପାଖରେ ଏତେ ନାଚ ଗୀତ ହବ, ବହୁତ ହବ। ଆଉ ବାଣ ପଟକା ସବୁ କିଛି ଫୁଟୁଛି ମୁମ୍ବାଇରେ ଗଣେଶ ଠାକୁର ନେଇକି ଆସିବା ଟାଇମରେ। ଆଉ ବିସର୍ଜନ ଟାଇମରେ ବି ସେମିତି ସବୁ କିଛି। ବିସର୍ଜନ ତ ମୁଁ ଆପଣମାନଙ୍କୁ ଦେଖେଇମି, ଏତେ ପବ୍ଲିକ ହେବେ, ଏତେ ଭିଡ଼ ହେବେ, ଏତେ ସୁନ୍ଦର ବିସର୍ଜନ ହେବ, ଏତେ ସୁନ୍ଦର ବିସର୍ଜନ ହେବ କି ଆପଣମାନେ କେବେ ଦେଖିନଥିବେ ଏମିତି ଗଣେଶ ଠାକୁର। ପ୍ଲିଜ୍ ରିକ୍ୱେଷ୍ଟ କି ଯଦି ଆପଣମାନେ ଗଣେଶ ଠାକୁର ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନଙ୍କୁ ଗଣେଶ ଠାକୁର ଭଲ ଲାଗନ୍ତି, ତାହେଲେ ମୁମ୍ବାଇ ନିହାତି ଥରେ ଆସିକି ଦର୍ଶନ କରନ୍ତୁ ଗଣେଶ ପୂଜା ଟାଇମ୍ର। 11 ଦିନ, 11 ଦିନ ଗଣେଶ ପୂଜାରେ ରହୁଛନ୍ତି।
ଗଣେଶ ଠାକୁର 11 ଦିନ ଏଠି ଲାଷ୍ଟ ବିସର୍ଜନ 11 ଦିନରେ ହୁଏ। ଲାଷ୍ଟ ବିସର୍ଜନ ପୁରା ରୋଡ଼ ହିଁ ଜାମ୍ ହୁଏ ସବୁ ଜାଗା। ମୁମ୍ବାଇରେ ଯେକୌଣସି ଜାଗା ଯିବେ, ଆପଣଙ୍କୁ ରୋଡ଼ ଖାଲି ଖାଲି ମିଳିବନି ଗଣେଶ ପୂଜା ବିସର୍ଜନ ପାଇଁ ରାତି 12ଟା 1 2ଟା ପର୍ଯ୍ୟନ୍ତ। ଆଉ ଲାଲବାଗ ରାଜା କଥା ତ ଆପଣ ଜାଣିଛନ୍ତି, ମୁଁ ଭିଡ଼ିଓ ଦେଉଛି। ଆଉ ଲାଲବାଗ ରାଜା ଆଜି ସକାଳେ ବାହାରିବେ ବିସର୍ଜନ ପାଇଁ, କାଲି ସକାଳେ ପହଞ୍ଚିବେ। ଏତେ ଏତେ ସୁନ୍ଦର ବିସର୍ଜନ, ମୁମ୍ବାଇରେ ସବୁଠୁ ବେଷ୍ଟ କ୍ୱାଲିଟିର ବିସର୍ଜନ ଲାଲବାଗ ରାଜାଙ୍କର ହେଇଥାଏ, ବହୁତ ସୁନ୍ଦର ହେଇଥାଏ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ଜୈନ ମନ୍ଦିର ଆଉ ପ୍ରସେସନ ଚାଲୁ ହେଇଗଲା। ଆଉ ସେଇ ସରି, ଏଇଟା ହେଉଛି ସେଇ ସାଇଧାମ ମନ୍ଦିର ଆଉ ପ୍ରସେସନ ଚାଲୁ ହେଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଢୋଲ ଫୋଲ ସବୁ ଯେଉଁ ବାଜା ବାଜା ଆରମ୍ଭ ହେଇଗଲାଣି। ଆଉ ଏଇଠୁ ସ୍ୱାଗତ କରିକି ନେବେ ଗଣେଶ ପୂଜା, ଗଣେଶ ଠାକୁରଙ୍କୁ, ଗଣପତି ବାପାଙ୍କୁ ଏଇଠି ସ୍ୱାଗତ କରିକି ନେବେ ତାଙ୍କ ମଣ୍ଡପ ଯାଏ, ସେ ଯେଉଁଠି ମଣ୍ଡପ କରିଛନ୍ତି। ଏମିତି ଏଠି ତ ମୁଁ ଯେମିତି କହିଲି, ମୁମ୍ବାଇରେ ଗଳି ଗଳି ଧରିକି ମଣ୍ଡପ ରହିଛି। ଢୋଲ ଦେଖନ୍ତୁ, ବ୍ୟାଣ୍ଡ ପାର୍ଟି କେତେ ସୁନ୍ଦର ବଜୁଛନ୍ତି। ଏ ତ କିଛି ନୁହେଁ, ବିସର୍ଜନ ଟାଇମରେ ମୁଁ ଯେମିତି କହିଲି ବହୁତ କିଛି ଆସିବ, ବହୁତ କିଛି। ଆଉ ଦେଖନ୍ତୁ, ଆମର देश का तिरंगा झंडा उड़ रहा है इधर, बट ये लोग को नहीं लाया था और इधर तिरंगा लगा था इसका जो हमने वीडियो दे रहे हैं। हमारा देश का प्यारा तिरंगा कितना मस्त गुनगुन गाना गा रहा है, मतलब बैंड बाजे ढोल बाजा का बाजा ସାଙ୍ଗର। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏନ୍ଜୟ କରନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ହଁ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେମିତି କହିଲି କି ସେମିତି କିଛି ଦେମି ଭିଡ଼ିଓ। ଆଗକୁ ବହୁତ ଗଣେଶ ଆସିବେ, ବହୁତ ଗଣେଶ ଆଗମନ ହେବେ। ଆଉ ଏବେ ଯେଉଁ ଦେଖିପାରୁଛନ୍ତି ମୋ ପଛ ଆଡ଼େ ଯେଉଁ ବର୍ତ୍ତମାନ ପାଇଁ ଆଉ ଏତେ ବ୍ୟାଣ୍ଡ ପାର୍ଟି ଢୋଲ ସାଙ୍ଗରେ ବସୁଛି, କାମରାଜା ଗଣପତି ଆଗମନ ହେଉଛନ୍ତି। କାମରାଜା ଜାମଦର ଜେନ୍ ରୋଡ଼, ଏଇଟା ଘୋଷାଲା ରୋଡ଼ ସାମ୍ନାର ଯେଉଁ ଅଛି ମାଛ ମାର୍କେଟ, ସେଇ ପାଖରେ ଅଛି। ଆପଣମାନେ ମୁଲୁଣ୍ଡରେ ଯେକୌଣସି ଜାଗା ଯିବେ, ସବୁ ଜାଗା ଗଣେଶ ଠାକୁର ଆପଣଙ୍କୁ ଦେଖିବାକୁ ମିଳିବ, ଭଲ ଭଲ ଗଣେଶ ଠାକୁର। ଲାଷ୍ଟ ଯାଏ ଦେଖନ୍ତୁ। ଆଉ ନୂଆ କରିକି ଆସିଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ତ ସାଙ୍ଗମାନେ, ଗଣେଶ ଠାକୁରଙ୍କର ଆଗମନ କେମିତି ଲାଗିଲା, ଗଣେଶ ଠାକୁର ଯେଉଁ ଯାଉଛନ୍ତି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଗଣେଶ ଠାକୁର ବର୍ତ୍ତମାନ ପାଇଁ ପହଞ୍ଚି ସାରିଲେଣି ତାଙ୍କ ମଣ୍ଡପ। ଆଉ ଛୋଟିଆ ଭିଡ଼ିଓଟି ଥିଲା, ପ୍ଲିଜ୍ ମୁଁ ମାନୁଛି କି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଉ ମୁମ୍ବାଇରେ କେଉଁ ଗଣେଶ ଠାକୁର ଆପଣମାନଙ୍କୁ ଦରକାର ଅଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ଆଣିକି ଦେବି। ଆଉ ଭିଡ଼ିଓଟି ଏଇଠି ପୁରା କରୁଛି, ଆଉ ଗୋଟେ ଦେଖା ହେବ।